ତାହେଲେ ଆଜି ଆମେ ପଢ଼ିବା ଆଲୋକର ପ୍ରତିସରଣ ପଢ଼ିବା, ରିଫ୍ରାକ୍ସନ୍ ଅଫ୍ ଲାଇଟ୍। ହେଲା, ଆସ ଦେଖିବା ରିଫ୍ରାକ୍ସନ୍ଟା କ'ଣ। ରିଫ୍ରାକ୍ସନ୍ ହେଉଛି ଯେ ମାଧ୍ୟମ 1ରୁ ମାଧ୍ୟମ 2 କୁ ଯିବା ପାଇଁ ଯେଉଁ ଆଲୋକଟା ଯିବ, ଯଦି ମାଧ୍ୟମ 1ରୁ ମାଧ୍ୟମ 2 ମଧ୍ୟରେ ଯେଉଁ ଆଲୋକଟା ଯେଉଁ ବଙ୍କେଇବ, ବିକୀର୍ଣ୍ଣନ ହେବ, ସେଇ ପଦ୍ଧତିଟାକୁ ଆମେ କହିବା refraction of light, refraction of light ବୋଲି କହିବା। ବହିରେ ଗୋଟେ ଉଦାହରଣ ଦେଇଛି, ବୁଝିବା। ଗୋଟେ ଉଦାହରଣ ଦେଇଛି କାଚ ସ୍ଲାବ୍। କାଚ ସ୍ଲାବ୍ର ଗୋଟେ ଉଦାହରଣ ଦେଇଛି। ଏଇଟା ହେଉଛି କାଚ ସ୍ଲାବ୍, ଆୟତକାର। ମନେକର ବାହାରେ ବାୟୁ ଅଛି, ବାୟୁ ଅଛି। ଆମେ ମନେକର ଲାଇଟ୍ଟା ପକେଇବା ଏମିତି। ଲାଇଟ୍ଟା କେଉଁଠି ପକେଇବା? ଉପରକୁ ପକେଇବା। ଲାଇଟ୍ଟା ପକେଇବା, ଏଇ ବାୟୁଟାକୁ ଆମେ କହିବା ମିଡ଼ିୟମ୍ ୱାନ୍, ମାଧ୍ୟମ 1। ଏଇ ଭିତରଟା କ'ଣ ହେବ? କାଚ ସ୍ଲାବ୍। ତେଣୁ ଏଇଟା ହେଇଯିବ ମିଡ଼ିୟମ୍ ଟୁ, କାଚ ସ୍ଲାବ୍। ଏଇଟା ସ୍ଲାବ୍, ଏଇଟା ସ୍ଲାବ୍, କାଚ ସ୍ଲାବ୍ ହେଲା। କାଚ ସ୍ଲାବ୍ ହେଲେ ହେଲା କାଚ ସ୍ଲାବ୍। ତାପରେ ଆଚ୍ଛା, ଆମେ ଯଦି ଲାଇଟ୍ଟା ପକେଇବା, କାଚ ସ୍ଲାବ୍ ଯିବା ବାହାରେ, ତାହେଲେ କ'ଣ ଅଛି? ବାୟୁ, ଏୟାର। ଏଇଟା ହେଉଛି ପୁଣି ଆସିଲା ମିଡ଼ିୟମ୍ ୱାନ୍। ମାନେ ଲାଇଟ୍ ଆମେ ପକାଉଛେ ମିଡ଼ିୟମ୍ ୱାନ୍ରେ, ମାନେ ମାଧ୍ୟମ 1ରେ, ଗଲା କେଉଁଠି? ମିଡ଼ିୟମ୍ ଟୁରେ, ପୁଣି ବାହାରିଲା କୁଆଡ଼େ? ମିଡ଼ିୟମ୍ ୱାନ୍। ତାହେଲେ ଏଇଠି ଆମେ ବାୟୁଟାକୁ ଧରିଛେ କ'ଣ? ମିଡ଼ିୟମ୍ ୱାନ୍ ବୋଲି। ସ୍ଲାବ୍ଟାକୁ ଆମେ କ'ଣ ଧରିଛେ? ମିଡ଼ିୟମ୍ ଟୁ ବୋଲି। ଆଉ ବାହାରଟା ବାୟୁ ହେଉଛି ମିଡ଼ିୟମ୍ ୱାନ୍ ବୋଲି ଧରିଛେ। ଆଉ ଆଚ୍ଛା ଦେଖ, ଏଇ କ୍ଷେତ୍ରରେ ଆମେ ରିଫ୍ରାକ୍ସନ୍ ହେବ। ରିଫ୍ରାକ୍ସନ୍ଟା ହେବ କେମିତି ହେବ ଦେଖିବା। ଏଇ ବାୟୁଟା ହେଉଛି ଲଘୁ ମାଧ୍ୟମ, ଲଘୁ, କମ୍ ଅଛି, ଲଘୁ ମାଧ୍ୟମ। ଏଇଟା ହେଉଛି ଘନ ମାଧ୍ୟମ, ମାନେ ଅଧିକ ୟାର ଘନ, ମାନେ ୟାର ପୁରା ଡେନ୍ସିଟି ହେଉଛି ଅଧିକ, ସିନା ଏଇଟା ଘନ ମାଧ୍ୟମ। ଆଉ ବାହାରଟା କ'ଣ? ଲଘୁ। ବାୟୁଟା ପତଳା, ସେଥିପାଇଁ ଏଇଟା ହେଉଛି ଲଘୁ। ଆଚ୍ଛା, କେମିତି ହେବ ଏଇଟା ଦେଖିବା। ଲାଇଟ୍ଟା ପଡ଼ିଲା ଏମିତି, ଲାଇଟ୍ଟା ଏମିତି ପଡ଼ିଲା। ଆଚ୍ଛା, ଲାଇଟ୍ଟା ପଡ଼ିଲା, ଆମେ ଜାଣିଛେ ଏଇଟା ହେଉଛି କ'ଣ? ଆପତିତ ରଶ୍ମି। ଆପତିତ ରଶ୍ମିରେ ଏଇଟା ହେଉଛି କ'ଣ? ଆପତନ ବିନ୍ଦୁ। ଆପତନ ବିନ୍ଦୁର କ'ଣ ହେବ? ଅଭିଲମ୍ବ ହେଲା, ଅଭିଲମ୍ବ ହେଲା। ଆଚ୍ଛା, ଅଭିଲମ୍ବ ହେଲେ କ'ଣ ହେବ କି? ରିଫ୍ଲେକ୍ସନରେ କ'ଣ ଥିଲା? ଏମିତି ଆସିବ, ଆପତନ ବିନ୍ଦୁ ହେବ, ଅଭିଲମ୍ବ ହେବ, ଯେମିତି ଆସିବ ସେମିତି ଯିବ। କେମିତି? ଏଇଟା ଆଇ ହେଲେ ଏଇଟା ହେଉଛି ଆର୍, ଦୁଇଟାକ ସେମ୍ ହେବ। ଏଇ ନିୟମଟା ଆମେ ପଢ଼ିଥିଲେ। କିନ୍ତୁ ରିଫ୍ରାକ୍ସନରେ ଟିକେ ଅଲଗା। ରିଫ୍ରାକ୍ସନରେ କ'ଣ ଅଛି କି, ଇଏ ହେଉଛି ଆପତିତ ରଶ୍ମି, ଇଏ ଯିବ କେମିତି? ଏମିତି ଯିବା କଥା। କିନ୍ତୁ ସେ ସେମିତି ନ ଯାଇକି ଏଇ ଯେଉଁ ଅଭିଲମ୍ବ ଅଛି, ଏ ଯେଉଁ ଅଭିଲମ୍ବ ଆଡ଼କୁ କ'ଣ ହେବ? ଏଇଟା ଯିବା କଥା ଏମିତି, ଏଇଟା ହେଉଛି ଅଭିଲମ୍ବ, ଇଏ କ'ଣ ହେବ? ଏମିତି ବୁଲିଯିବ, ପାଖକୁ ମାଡ଼ି ଆସିବ, ଏମିତି ବଙ୍କେଇ ଆସିବ, ଏମିତି। ଇଏ ଯିବା କଥା କେମିତି? ଏମିତି, କିନ୍ତୁ ବଙ୍କେଇ ହେଲା ଏମିତି। ବୁଝିବା ନାହିଁ? ଇଏ ହେଉଛି ଆପତିତ ରଶ୍ମି, ଇଏ ହେଉଛି ଅଭିଲମ୍ବ। ଏଇ ଯେଉଁଟା ବଙ୍କିକିନା ଗଲା, ୟାକୁ ଆମେ କହିବା ପ୍ରତିଶ୍ରୁତ ରଶ୍ମି, ପ୍ରତିଶ୍ରୁତ ରଶ୍ମି। ଏଇଟା ହେଉଛି ଆପତିତ ରଶ୍ମି, ଆପତିତ ରଶ୍ମି। ଏଇଟା ହେଉଛି ଅଭିଲମ୍ବ। ଆପତିତ ରଶ୍ମି ଆସିଲା ନା ଅଭିଲମ୍ବ ତିଆରି ହେବ, ଆଉ ଏଇଟା କିଛି ନାହିଁ। ବୁଝିହେଲା? ଆଚ୍ଛା, ଇଏ ହେଉଛି ଆପତନ ବିନ୍ଦୁ। ଇଏ ଯିବା କଥା କେମିତି? ସିଧା। କିନ୍ତୁ ଇଏ କ'ଣ ହେଲା? ଲଘୁରୁ ଘନକୁ ଯାଉଥିଲା ବୋଲି ଇଏ କ'ଣ ହେଲା? ବଙ୍କେଇ ଆସିଲା। ସହଜରେ ମନେ ରଖିବାକୁ ହେଲେ ଇଏ ହାଲୁକାରେ ଯାଉଥିଲା, ଘନ ଆଇଲା ମାନେ କ'ଣ? ମୋଟାଳିଆ ହେଇଗଲା। ଇଏ ହେଲା, ସେଥିପାଇଁ ବେଣ୍ଡ ହେଇଗଲା। କେଉଁ ଆଡ଼କୁ? ଅଭିଲମ୍ବ ଆଡ଼କୁ। ଅଭିଲମ୍ବଟା ହେଉଛି ଏଇଠି, ସେ ଯିବା କଥା ଏଇଠି, କିନ୍ତୁ ଏମିତି ଅଭିଲମ୍ବଟାକୁ ପ୍ରେସ୍ କରିକି ବୁଲେଇ ଦେଲା, ପ୍ରେସର ପକେଇକି ବୁଲେଇ ଦେଲା, ବାସ୍। ବୁଝିହେଲା? ଆଚ୍ଛା, ପୁଣି ଏଇଠି ପଡ଼ିଲା, ଏଇଟା ହେଉଛି କ'ଣ? ପ୍ରତିଶ୍ରୁତ ରଶ୍ମି। ଆଚ୍ଛା, ଏଇଠି ପୁଣି ପ୍ରତିଶ୍ରୁତ ରଶ୍ମି ଏଇଠି କ'ଣ ହେଇକି ପଡ଼ିଲା? ଆପତିତ ହେଇକି ପଡ଼ିଲା। କେଉଁ ପୃଷ୍ଠରେ? ଏଇ ପୃଷ୍ଠରେ। ଏଇ ପୃଷ୍ଠରେ ଆପତିତ ରଶ୍ମି କିଏ? ଏଇ ଗୋଟାକ, ଏଇ ଗୋଟାକ। କିନ୍ତୁ ଏଇ ପୃଷ୍ଠରେ ଆପତିତ ରଶ୍ମି କିଏ? ଇଏ। ବୁଝିହେଲା? ବାସ୍, ଇଏ ପଡ଼ିଲା। ଇଏ ପଡ଼ିଲା ମାନେ କ'ଣ ହେବ? ଅଭିଲମ୍ବ ତିଆରି ହେବ। କାହା 90। ଏଇଟା ବି ସେମିତି, ଏଇଟା କାଁ ହେବ? 90। ଅଭିଲମ୍ବ ଏଇଟା 90। ଆଉ ବାସ୍, ଇଏ ଦେଖ ଏଇଠି, ଏଇଟା କେଉଁ ମାଧ୍ୟମରେ ଆପତିତ ହେଲା? ଘନ ମାଧ୍ୟମରୁ। ଘନରୁ କେଉଁଠୁକୁ ଯିବ? ଲଘୁ ମାଧ୍ୟମକୁ। ଆଚ୍ଛା, ପୁରା ଅଧିକ ପ୍ରେସର ଇଏ ଆସୁଥିଲା। ଲଘୁ ସହଜ ମନେ ରଖିଲେ, ଲଘୁଟା କ'ଣ? ପୁରା ହାଲୁକା। ଇଏ କ'ଣ ହେବ? ଅଭିଲମ୍ବ। ଇଏ ଯିବା କଥା କେମିତି? ଏମିତି। ଡଟ୍ ଡଟ୍ କରିଦେବା ଏଇଠି, ବାସ୍, ଡଟ୍ ଡଟ୍ ହେଇଗଲା। ଇଏ ଏମିତି ଯିବା କଥା, କିନ୍ତୁ ଯିବ କେମିତି? ଦୂରେଇ ଯିବ।
ବାସ୍, ହାଲକା ହେଇଗଲା। ହାଲକା ହେଲେ ଫିଟିକିନା ପଳେଇବ, ସହଜ ମନେ ରଖିବାକୁ ହେଲେ। ଆଉ ତାହେଲେ ଯିବା କଥା କେମିତି? ଏମିତି। ତାହେଲେ ଗଲା କେମିତି? ସେମିତି ପଟୁଆ ଫିଟିଗଲା। ଆଉ ଆଚ୍ଛା, ଏଇ ଯେଉଁ ଫିଟିକିନା ଗଲା ଏଇ ଗୋଟାକ, ଏଇଟାକୁ ଆମେ କହିବା ନିର୍ଗତ ରଶ୍ମି, ନିର୍ଗତ ରଶ୍ମି। କିନ୍ତୁ ରିଫ୍ଲେକ୍ସନ୍ ଆମ କ'ଣ କେତେଟା ରଶ୍ମି ଥିଲା? ଯୋଡ଼େ ହିଁ ଥିଲା। ଏଇଟା ଥିଲା ଆପତିତ, ଏଇଟା ଥିଲା ପ୍ରତିଫଳିତ ରଶ୍ମି। କିନ୍ତୁ ଏଇଠି ତିନିଟା ରଶ୍ମି ମନେ ରଖିବାର ଅଛି। ଗୋଟେ ହେଉଛି ଆପତିତ, ପ୍ରତିସୃତ, ନିର୍ଗତ ରଶ୍ମି। ଏଇ ଗୋଟାକୁ ଆମେ କହିବା ପ୍ରତିସୃତ ରଶ୍ମି। କିନ୍ତୁ ଏଇ ପୃଷ୍ଠରେ ପ୍ରତିଫଳିତ ରଶ୍ମିଟା କ'ଣ? ଆପତିତ ରଶ୍ମି। ବୁଝିହେଲା? ଆଚ୍ଛା, ଆମେ ଯେମିତି ରିଫ୍ଲେକ୍ସନ କେତେଟା ନିୟମ ପଢ଼ିଥିଲେ? ଯୋଡ଼େ ନିୟମ। କାହାର? ରିଫ୍ଲେକ୍ସନର। ବାସ୍, ତାର ଯେମିତି ଯୋଡ଼େ ନିୟମ ପଢ଼ିଥିଲେ, କ'ଣ କ'ଣ ପଢ଼ିଥିଲେ? କ'ଣ ପଢ଼ିଥିଲେ? ଆପତିତ ରଶ୍ମି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଯେଉଁଟା ରିଫ୍ଲେକ୍ସନ୍ ହେଇଥିବ, ଏଇ ତିନିଟା ଯାକ ଗୋଟିଏ ପ୍ଲେନ୍ରେ ରହିବେ। ଏଇଟା ହେଉଛି ଫାର୍ଷ୍ଟ ନିୟମ ପଢ଼ିଥିଲେ। ସେକେଣ୍ଡ କ'ଣ ପଢ଼ିଥିଲେ? ୟାର I, ୟାର ଆଟା ଦୁଇଟା ଯାକ କ'ଣ ହେବ? ସମାନ ହେବ। ଏଇଟା ହେଲେ ଆମେ ଏଇଟା ପଢ଼ିଥିଲେ ଏଇଟା। ସେମିତି ରିଫ୍ରାକ୍ସନ୍ ବି ସେମିତି ଯୋଡ଼ି ନିୟମ, ଦୁଇଟି ନିୟମ, ଦୁଇଟା ଲ, ଯୋଡ଼ି ନିୟମ ଅଛି। ଫାର୍ଷ୍ଟ ହେଲା ସେଇ ତା କିଛି ଇଏ କଷ୍ଟ ନାହିଁ। ସେମିତି ଆମେ ଦେଖିଲେ ଏଇଟା ଆପତିତ ରଶ୍ମି, ଏଇଟା ହେଉଛି ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ। ଆଉ ଇଏ ଯିବା କଥା କେମିତି? ଏମିତି। ଇଏ ଗଲା କେମିତି? ଏମିତି। ଏଇ ଯେଉଁ ପ୍ରତିସୃତ ରଶ୍ମି, ଏଇ ତିନିଟା ଯାକ ଗୋଟିଏ ପ୍ଲେନ୍ରେ ରହିବ। ବୁଝିହେଲା ନାହିଁ? ଆପତିତ ରଶ୍ମି, ପ୍ରତିସୃତ ରଶ୍ମି, ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ, ତିନିଟାକ ଗୋଟିଏ ପ୍ଲେନ୍ରେ ରହିବ। ବୁଝିହେଲା? ସେକେଣ୍ଡ ଲ ହେଉଛି ଏଇ ଯେଉଁ ଦେଖ, ଆମେ ବର୍ତ୍ତମାନ କୋଣ ଚିହ୍ନିବା। କୋଣ ହେଉଛି ଦେଖ, ଏଇଟା ହେଉଛି ଅଭିଲମ୍ବ, ଏଇଟା ହେଉଛି କ'ଣ? ଆପତିତ ରଶ୍ମି। ମଧ୍ୟ କୋଣ କ'ଣ କହିବା? I କୋଣ, I କୋଣ। ବାସ୍, ଦେଖ, ଏଇଟା ହେଉଛି ଅଭିଲମ୍ବ ଏପଟଟା, ପ୍ରତିସୃତ କିଏ? ଇଏ। ଏଇ କୋଣଟା କ'ଣ କହିବା? ଆର୍ କୋଣ। ବୁଝିହେଲା? ମାନେ ରିଫ୍ରାକ୍ସନ କୋଣ ଇଏ, ପ୍ରତିସରଣର କୋଣ ଇଏ ହେଉଛି ଆପତନ କୋଣ। ଏଇ ଦୁଇଟା ଯାକର ସାଇନ୍ର ଅନୁପାତ ହେଉଛି ସ୍ଥିରାଙ୍କ, ମାନେ sine I by sine R is equal to ସ୍ଥିରାଙ୍କ, ଯେଉଁଟାକି ଆମେ କେ ବୋଲି ଲେଖିପାରିବା, କିଛି ଅସୁବିଧା ନାହିଁ, କେ। ଏଇ ନିୟମଟାକୁ ଆମେ କହୁ ସ୍ନେଲଙ୍କ ନିୟମ, ସ୍ନେଲଙ୍କ ନିୟମ ବା ସ୍ନେଲ୍ସ ଲ ବୋଲି ଆମେ କହୁ। ସାଇନ୍ I ମାନେ ଆପତନ କୋଣର ସାଇନ୍ ବାଇ କ'ଣ? ପ୍ରତିସରଣ କୋଣର ସାଇନ୍, ଦୁଇଟାକ କ'ଣ ହେବ? ଅନୁପାତ ହେବ ସ୍ଥିରାଙ୍କ।